ଜଣାଶୁଣା ସାହିତ୍ୟିକ ଅଖିଳ ନାୟକଙ୍କର ପରଲୋକ। କଟକର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁବେଳକୁ ତାଙ୍କୁ 53 ବର୍ଷ ବୟସ ହୋଇଥିଲା। ଗତ 1 ତାରିଖରେ ପାକସ୍ଥଳୀରେ ଯନ୍ତ୍ରଣା ଅନୁଭବ କରିବାରୁ ପରିବାର ଲୋକ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଆଜି ଭୋରୁ ତାଙ୍କର ପରଲୋକ ହୋଇଛି। ଅଖିଳଙ୍କର ଆକସ୍ମିକ ବିୟୋଗ ଖବର ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ସୋସିଆଲ ମିଡିଆରେ ଛାଇଯାଇଛି ଅଖିଳଙ୍କର ବିୟୋଗ ଖବର। ଉଭୟ କଟକ ଏବଂ ଭୁବନେଶ୍ୱରରେ ଅଖିଳଙ୍କର ଅନ୍ତିମ ଦର୍ଶନ କରିବା ସହିତ ରାଜ୍ୟର ବହୁ କବି, ସାହିତ୍ୟିକ ଏବଂ ପ୍ରାବନ୍ଧିକ ଶୋକ ପ୍ରକାଶ କରିଛନ୍ତି। ଅଖିଳଙ୍କ ମରଶରୀରକୁ ଆମ୍ବୁଲାନ୍ସ ଯୋଗେ ଭବାନୀପାଟଣା ନିଆଯାଇଛି। ସେଠାରେ ତାଙ୍କୁ ସମ୍ପର୍କୀୟମାନେ ଶେଷ ଦର୍ଶନ କରିବା ପରେ ତାଙ୍କ ଜନ୍ମମାଟି ଧର୍ମଗଡ଼ରେ ଶେଷକୃତ୍ୟ ସମ୍ପନ୍ନ ହେବ। କବିତା ପୁସ୍ତକ ଗାଧୁଆ ବେଳରୁ ଅଖିଳ ଆରମ୍ଭ କରିଥିଲେ ନିଜର ସୃଜନୀର ଅଭିଯାନ। ପରେ କ୍ଷେତପୁରାଣ, ଧିକ୍, ଅଖିଳ ଅକ୍ଷର, ଧୋବ ଫରଫର, ଗୁଲିଖଟି ଆଦି ବହୁତ କବିତା, ଉପନ୍ୟାସ ଏବଂ ଗଳ୍ପ ସଂକଳନ ଲେଖି ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ବହୁଚର୍ଚ୍ଚିତ ଉପନ୍ୟାସ ଭେଦ ତାଙ୍କୁ ଆହୁରି ଲୋକପ୍ରିୟ କରାଇଥିଲା।
ଦାଦାଙ୍କର ଆକ୍ଚୁଆଲି ଲିଭର ପ୍ରୋବ୍ଲେମ୍ ଥିଲା, 2-3 ବର୍ଷ ହେଲା ତାଙ୍କର ଚାଲିଥିଲା ଚିକିତ୍ସା। କିନ୍ତୁ ଏଇ ଗତ 1 ତାରିଖରେ ସେ ବହୁତ ସିରିୟସ୍ ହେଇଗଲେ ଭବାନୀପାଟଣାରେ। ତାଙ୍କୁ ଆଣିକି କଟକ ସୃଷ୍ଟି ହସ୍ପିଟାଲରେ ଆମେ ରଖିଥିଲୁ, ଚାଲିଥିଲା ଚିକିତ୍ସା। ଲିଭର ପାଇଁ କିଡ଼ନୀ ଫିଡ଼ନୀ ଆଉ ଅଲଗା ଅର୍ଗାନ ମାନେ ମଧ୍ୟ ପ୍ରଭାବିତ ହେଲା ଆଉ ଲାଷ୍ଟକୁ ଷ୍ଟ୍ରୋକ୍ ହେଇକି ଆଜି ସକାଳ 9ଟାରେ ସେ ତାଙ୍କର ପ୍ରାଣତ୍ୟାଗ କଲେ।
ଅଖିଳ ଦାଦା ଖାଲି କବି ନୁହନ୍ତି, ଜନବାଦୀ କବି, ଲୋକଙ୍କ ପାଇଁ ଲେଖୁଥିବା କବି, ଗୋଟେ ସାମାଜିକ କାର୍ଯ୍ୟକର୍ତ୍ତା, ଅଧ୍ୟାପକ। ମାନେ ତାଙ୍କର ବିଷୟରେ ଯଦି କହିବ କମ୍ ପଡ଼ିଯିବ, ଶବ୍ଦ ନାହିଁ ମୋ ପାଖରେ। ଆଉ ମୋ ଜାଣିବାରେ ଆଜି ପର୍ଯ୍ୟନ୍ତ ସବୁବେଳେ ସେ ଲୋକଙ୍କ ସହିତ ରହି ଆସିଛନ୍ତି। ତାଙ୍କର ଦେହାନ୍ତରେ ଜନବାଦୀ ସାହିତ୍ୟର କ୍ଷତି ହେଲା, ଗୋଟେ ଆନ୍ଦୋଳନର ବି କ୍ଷତି।